ଆମ୍ବ ଗୋଟାଇବାକୁ ଯାଇ ବିଦ୍ୟୁତ ଆଘାତ ଲାଗି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ବୃଦ୍ଧା ଜଣକ ହେଲେ ଟାଙ୍ଗୀ ବ୍ଲକ ଶାଳଗାଁ ପଞ୍ଚାୟତ ଦାମୋଦରପୁର ଗ୍ରାମର କମଳା ପଣ୍ଡା। କମଳା ନିଜ ଘର ପଛପଟେ ଥିବା ଚାଷ ଜମି ନିକଟ ଏକ ଆମ୍ବ ଗଛ ମୂଳକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଆଗରୁ ଚାଷ ଜମି ଚାରିପଟେ ବେଆଇନ ଭାବେ ବିଦ୍ୟୁତ ତାର ସଂଯୋଗ କରାଯାଇଥିଲା। ଚାଷ ଜମିରେ ଷଣ୍ଢ ପଶିଯାଉଥିବାରୁ ଗାଁର ବାପିନା ରାଉତ ଜମିରେ ବେଆଇନ ଭାବେ ଜିଆଇ ତାର ସାହାଯ୍ୟରେ ବାଡ଼ କରିଥିଲା, ସେଥିରେ ବିଦ୍ୟୁତ ସଂଯୋଗ କରିଥିଲା। ବୃଦ୍ଧା ଜଣକ ଜିଆଇ ତାରରେ ଲାଗିଯିବାରୁ ତାର ବାମ ହାତ ପୋଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ କମଳାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଚୌଦ୍ବାର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି। Bureau report, S News Odia.
ଉଠିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଆସି ମୋତେ କହିଲା, ମାମୁଁ, ମାଇଁ ନାହିଁ। ମୁଁ କହିଲି, କୁଆଡ଼େ ଗଲା? ପୋଖରୀକି ଯାଇଥିଲା ଝାଡ଼ା। କୁଆଡ଼େ ଗଲା? ନା ମାମୁଁ, ମାଇଁ ଚାଲିଗଲେ। ଆଉ ମୁଁ କହିଲି, କୁଆଡ଼େ ଗଲା? ସେଇଠୁ ପୁଅକୁ କହିଲା, ପୁଅକୁ ଡାକ ପକେଇଲା, ଶିଶିର, ଶିଶିର, ଦୌଡ଼ି। ମୁଁ କହିଲି, ପୁଅ, ବୋଉ କୁଆଡ଼େ ଗଲା ଦେଖିବୁ ଗଲୁ। ପୁଅ ଦେଖିକି ଗଲା ବେଳକୁ, ଦେଖିକି ଦେଖିଲା ବେଳକୁ ବୋଉ ଆଉ ନାହିଁ।
କେମିତି ଗଲା? କେମିତି କଣ ହେଲା?
କେମିତି ଗଲା, କ'ଣ ହେଲା, ମୁଁ ଜାଣିନାହିଁ ବାପା, ମୁଁ ଜାଣିନାହିଁ। ମୁଁ ଶୋଇଥିଲି, ଉଠିକିରି ଆସିଲା ବେଳକୁ ଆଣି ଘରେ ପକେଇଦେଲେଣି। ଏହା ମୁଁ ଜାଣିନାହିଁ। ମୋର କ'ଣ ହେଇଯାଉଛି, ମୁଁ କ'ଣ କହିବି, କ'ଣ କହିବି, କ'ଣ କହିବି, କ'ଣ କହିବି ଆଉ?
ଭୋରୁ ଯାଇଥିଲା ଆମ୍ବ ଗୋଟିଏ ତୋଟାକୁ, ତାଙ୍କ ବାରି ସେଠି ଫସଲ କରିଛନ୍ତି, ସେ କରେଣ୍ଟ ଚାର୍ଜ କରିଛନ୍ତି।
କିଏ କରେଣ୍ଟ ଚାର୍ଜ କରୁଛି?
ଦିନ ଯେଉଁ ଭର୍ତ୍ତ ପୁଅ। ତାକୁ ତାଙ୍କ କାଳା କାଳଟା ତା ଭଲ ନାଁଟା ମୁଁ ଭଲ ଜାଣିନି।
କଣ କେମିତି ଚାର୍ଜ କରୁଛି? କାହିଁ ଚାର୍ଜ କରୁଛି?
ଫସଲ ଚାର୍ଜ କରିଛି ଗୋରୁ ଖାଇବା ସକାଶେ କି ମଣିଷ ମାରିବା ସକାଶେ, ରାତି ଦିନ ସବୁବେଳେ ଚାର୍ଜ କରି ଛାଡ଼ିଛି। ଏମିତି ଦୁଇ ତିନି ଥର ମୋ ନନାକୁ କହିଲି, ମୁଁ କହିଲି, ନନା, ସେ ଚାର୍ଜ ସେଠି ତମ ବିଲରେ କରୁଛ, ଛୁଆ ପିଲା ଯାଉଛନ୍ତି ଗାଧେଇ ଫାଧେଇ, ଆଉ କିଏ କରନ୍ତି ନା? ତମର କ'ଣ ଅଛି? ଆଉ ତାଙ୍କରି ଘରେ ତ ହେଇଛି, ଆଉ କ'ଣ ତାଙ୍କର।
ବିଲ କାର ଚାଷ?
ସେ ତାଙ୍କରି ମୋ ନନା।
କରୁଥିଲା କିଏ ଚାଷ? ସେ ଲୋକ?
ସେ ଲୋକ କରିଥିଲା।